ବଲାଙ୍ଗୀର ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ହଷ୍ଟେଲରେ କନିଷ୍ଠ ଛାତ୍ରମାନଙ୍କୁ ବରିଷ୍ଠ ଛାତ୍ର ମାଡ଼ ମାରିବା ଘଟଣାରେ ସ୍କୁଲକୁ ଯାଇ ତଦନ୍ତ କଲା ପୋଲିସ ଓ ଜିଲ୍ଲା ପ୍ରଶାସନ। ତେବେ ଗତ 31 ତାରିଖରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରମାନେ ଭଲିବଲ ଖେଳୁଥିଲେ। ଏହି ସମୟରେ ଅଷ୍ଟମ ଓ ନବମ ଶ୍ରେଣୀର ଛାତ୍ରମାନେ ମଧ୍ୟ ପାଖରେ ଖେଳୁଥିଲେ। ଏହାରି ଭିତରେ କିଛି ପଥର ଫିଲ୍ଡ ଭିତରକୁ ଆସିଯାଇଥିଲା। ଏହାକୁ ନେଇ ଜାଣିଶୁଣି ପଥର ଗେଟି ଫିଲ୍ଡକୁ ଫୋପାଡ଼ିଥିବା କହିଥିଲେ ବରିଷ୍ଠ ଛାତ୍ରମାନେ। ଏନେଇ ସେହିଦିନ ରାତିରେ 9 ଜଣ କନିଷ୍ଠ ଛାତ୍ରଙ୍କୁ ଡାକି ବରିଷ୍ଠ ଛାତ୍ରମାନେ ମାଡ଼ ମାରିଥିଲେ। ଏନେଇ ମାଡ଼ ଖାଇଥିବା ଛାତ୍ରମାନେ ଅଭିଭାବକମାନଙ୍କୁ କହିଥିଲେ। ସ୍କୁଲରେ ସମସ୍ତ ଘଟଣା ଜଣାଇଥିଲେ ହେଁ ସ୍କୁଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ପୁଇଁତଲା ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ସ୍କୁଲରେ ପୁଇଁତଲା ଥାନା ପୋଲିସ, ଏସ୍ଡିପିଓ, ବିଡିଓ, ଜିଲ୍ଲା ମଙ୍ଗଳ ଅଧିକାରୀ, ବିଇଓ ଯାଇ ତଦନ୍ତ କରିଥିଲେ। ଏହା ସହ ଉଭୟ ଛାତ୍ରମାନଙ୍କ ଅଭିଭାବକମାନଙ୍କୁ ଡକାଇ ସମସ୍ତ ଘଟଣାକୁ ନେଇ ଆଲୋଚନା କରିଥିଲେ। ତେବେ ମାଡ଼ ମାରିଥିବା ଛାତ୍ରମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି।
ମୁଇଁ ତୁରିକେଲାରୁ ଆସିଛେଁ, ତୁରିକେଲା ବ୍ଲକ ଆଉ ଧାମନଗା ଜିପି। ଆଉ ଆମ ଛୁଆ ଇନ ହେଲାନ 9 ପଢ଼ୁଛେ। ଆଉ ଯେନ୍ +2 ପିଲାମାନେ ନିକେ ଯେତେଟା 14-15ଟା ନିକେ, ସେମାନେ 8-9ଟା ପିଲାମାନଙ୍କୁ ନିକେ ଘିଚି ଘିଚି ପୁରା ପିଟିଛନ୍ ପରେ। ତାପରେ ଉପରକେ ବି ଡାକି ପିଟିଛନ୍। ଆଉ ଇନ ତ ଛୁଆମାନେ ବି ନିକେ, ଛୁଆମାନଙ୍କୁ ବି ନିକେ ଶିକ୍ଷକମାନେ କିଛି ଶିଖାବାର ବି ନି ସାର୍। ଆଉ ବହୁତ ପୁରା ଗାଇଡ଼ ବି ନି କରବା ତାର୍ ମାନେ।
ଏ ଘଟଣା ପ୍ରଥମ କି ତାର ଆଗରୁ ବି?
ଆଗରୁ ବି ସାର୍, ଆଗରୁ ବି ଚାଲିଛେ।
ହଁ, ଯେନ୍ ଛୁଆମାନେ ମାଡ଼ ଖାଇଲେ ସେମାନଙ୍କର ସ୍ୱାସ୍ଥ୍ୟ ଏବେ କେମିତି ଅଛି?
ନାଇଁ ସାର୍, କାଲି ତ ନିକେ ଆମର ସତ୍ୟ ସାର୍ ବି ଯେନ୍ ଛାଡ଼ିଛନ୍, ସେ ଛୁଆର ଏକ୍ସରେ ଫଟୋ ମାନେ ବି କରିଛନ୍। ଯେତେ ବହୁତ ପୁରା ଦୁର୍ଘଟଣା ଇନ ହଉଛି ସାର୍।
କିଏ ପଢୁଛି?
ମୋର୍ ଛୁଆଟେ ପଢ଼ୁଛି ସାର୍।
ତାର ଦେହ କେନ୍ତା ଅଛି?
ତାର ଇଏ ଭଲ୍ ଅଛେ, କିନ୍ତୁ ଆର୍ ବାକି ଛୁଆମାନଙ୍କର ନିକେ ଗୋଟେ ଦୁଇଟାର ବହୁତ ଚମଡ଼ା ବି ଉଛଲି ଯାଇଛି।
କେମିତି କରି ପିଟିଛନ୍? ହାତେ ପିଟିଛନ୍, ବାଡ଼ିରେ ପିଟିଛନ୍?
ଗୋଟେ ଛୁଆ ମୋତେ ଗାଲେ ଗାଲେ ପିଟିଲେ ବୋଲି କହିଲେ, ଆଉ ଗୋଟେ ଛୁଆର ନିକେ ପିଠି ଆଡ଼େ ବହୁତ ମାଡ଼ ମାରିଛନ୍।
କେମିତି କରି ପିଟିଛନ୍? ଜୋତାରେ?
ଲାତ ମାରି ପରେ ସାର୍।
ଏ ଘଟଣା ମାନେ ଯେତେବେଳେ ଆଇସି, ହଷ୍ଟେଲ ୱାର୍ଡେନ, ପ୍ରିନ୍ସିପାଲ ମାନେ ଆପଣଙ୍କୁ ଜଣାସନ୍? ଆପଣ
ନାଇଁ ସାର୍, ମୁଇଁ ତ ମତେ ମୋର୍ ଛୁଆ କହିଲେ ମୁଇଁ ଜାନୁଛେଁ, ନହେଲେ ସାର୍ ମାନେ ନିକେ କେବେ ବି କାହାକେ ନିକେ ତାଙ୍କର ପ୍ୟାରେଣ୍ଟସ୍ ମାନେ କେବେ ନି ଜଣା। ମୁଇଁ ତ ହେନ୍ତା ବି ଆମର ପ୍ରିନ୍ସିପାଲ୍ ସାର୍ ସାଙ୍ଗେ ଥରେ ଆସିକରି ବହୁତ ଡିସ୍କସ୍ ବି କରିଛେଁ ଇନ।
ଆଗରୁ କେବେ ବାବୁ କହିଥିଲେ ଏନ୍ତା ଏନ୍ତା?
ହଁ ସାର୍, ହଁ।
କହିଥିଲେ?
ବେଲେ ମତେ +2 ଦାଦା ମାନେ ପିଟିଛନ୍ ବୋଲେ ବହୁତ ଥର ମତେ କହିସାରିଲାନ। ହଁ।
ଆଉ ଗୋଟେ କଥା ଶୁଣବାର୍ ଲାଗି ମିଳୁଛି, ଏଇନ +2 ଛୁଆମାନେ ଶିକ୍ଷକକୁ ବି ପିଟାପିଟି କରୁଥିଲେ?
ସାର୍। ହଁ ସାର୍, ହଁ।
କାଣା ହେଇଥିଲା?
ସେଟା ମୋର୍ ଶୁଣବାର ପାଇଛେଁ, ଆମର ପିଟି ସାର୍ ସାଙ୍ଗେ ବି ଡିସ୍କସ୍ ବହୁତ କରିଛନ୍ ପରେ। ପିଟି ସାର୍ ଯେତେବେଳେ ନିକେ ଏମାନକେ ଧମକ ଚମକ କଲା ନିକେ, ପିଟି ସାର୍ ସାଙ୍ଗେ ବହୁତ ଝଗଡ଼ା ପତ୍ର ହେଇଛନ୍ ପରେ ସାର୍।
ବହୁତ ପିଟିଛନ୍ ତାଙ୍କୁ?
ହଁ।
ହଁ, ଏଟା ଏବେ ଆପଣ କାଣା ଦାବି କରିବେ, ସ୍କୁଲରେ ଗୋଟେ ସୁସ୍ଥ ବାତାବରଣ ଫେରୁ, ପାଠପଢ଼ା?
ସାର୍, ମୁଇଁ ଚାହୁଁଛି ନିକେ ଇନ ସମସ୍ତଙ୍କୁ କେନ୍ତାରେ ଗାଇଡ଼ରେ ରଖିବେ ଛୁଆମାନଙ୍କୁ ସାର୍, ମୁଇଁ ଚାହୁଁଛି ସାର୍।
ଯେନ୍ମାନେ ବିଶୃଙ୍ଖଳା କରୁଛନ୍, ଯେନ୍ ଛାତ୍ରମାନେ, ତାଙ୍କର ଲାଗି କାଣା ବ୍ୟବସ୍ଥା ହେବା କଥା?
ସାର୍, ଯେନ୍ ଛୁଆମାନେ ନିକେ ଯେନ୍ +2 ବାଲେ ଯେନ୍ ନିକେ ପିଟୁଛନ୍ ନା, ସେମାନଙ୍କୁ ନିକେ ଟିକେ
କଠୋର କଠୋର।
ହଁ ସାର୍।
କାଣା ହେବା କଥା?
ସେମାନେ ରହିଲେ ତ ଫେର ପିଟବେ।
ହଁ।
କାଣା କରବା କଥା? ବାହାର କରବାର କଥା କି ନାଇଁ?
ହଁ ସାର୍, ସେମାନଙ୍କୁ ତାଙ୍କର ଯେନ୍ ଛୁଆମାନଙ୍କୁ ଯେନ୍ ହେଟା କରୁଛନ୍, ସେମାନଙ୍କୁ ବି ନିକେ ଦଣ୍ଡ ମିଲବାର କଥା।
ଏଟା ସାର୍ ରେଗିଂ ନୁହଁ। ଯେଉଁଟା ରେଗିଂର ପ୍ରକୃତ ଅର୍ଥ ଯାହା, ସେଟା ହେଇନି। ସିନିୟର ପିଲା, ଜୁନିୟର ପିଲା ତାଙ୍କର କ'ଣ ଗୋଟେ ଫିଲ୍ଡରେ କ'ଣ ଗୋଟେ ପଥର ପଥର ପକେଇଦେଲେ, ଯେହେତୁ ୟଙ୍ଗ ଏଜ୍ ମୋଟିଭେସନ୍, ସେମାନେ ପିଲାଙ୍କୁ ଡାକିକିରି ବାଡ଼େଇଛନ୍ତି।
ସାର୍, କେମିତି ମାଡ଼ ଦେଲେ?
ହଁ, ଆମେ ତ ଦେଖିନୁ ନା ସାର୍। ସେମାନେ ଡାକିକି ପିଲା କହିବା କଥା, ସେମାନେ ଡାକିକିରି ହାତରେ ବାଡ଼େଇଲେ।
ଅଭିଭାବକ ଆପଣଙ୍କୁ ଅଭିଯୋଗ କଲେ, ଫିର ବି ଆପଣ ଦେଖିନାହାନ୍ତି?
କିଏ କିଏ କହିଲା ସାର୍ ମ୍ୟାଡ଼ାମ?
କେତେ ମାଡ଼ ମାରା? ସବୁ ଅଭିଯୋଗ କଲେ।
ଏଇଟା ସବୁ ଭୁଲ କଥା।
ଆପଣ କହିଲେ ଦେଖାଯିବ।
ନାଇଁ, ସୋମବାର ଦିନ ମୁଁ ଦେଖିବି ବୋଲି କହିଥିଲି। ସେମାନେ 1 ତାରିଖ ଦିନ କହିଲେ ହେଲା, 2 ତାରିଖ ଦିନ ପୂଜା, 2 ତାରିଖ ଦିନ ଆଉ ଟିକେ ଟିଚର ଆଉ ପ୍ରିନ୍ସିପାଲ, ଟିଚର ଆଉ ପ୍ୟାରେଣ୍ଟସ୍ ସାଙ୍ଗେ କଥା ହେଲି। 2 ତାରିଖ ଦିନ ସବୁଠୁ ଖବର ଦିଆଗଲା, ଆସି ଇନକ୍ୱାରି ଚାଲିଛି।
ସାର୍, ଯୋଉ ପୀଡ଼ିତ ଛାତ୍ରମାନେ ଅଭିଯୋଗ କରୁଛନ୍ତି, ବାରମ୍ବାର ସେମାନଙ୍କୁ ସବୁ ମାଡ଼
ବାରମ୍ବାର ନାଇଁ, ସେଟା ଫାର୍ଷ୍ଟ ଟାଇମ୍ ଏଟା ଆସିଲା, ଦୃଷ୍ଟି ଆକର୍ଷଣ ହେଲା। ବାରମ୍ବାର କେବେ ହେଇନି।
ପିଟି ସାର୍ଙ୍କୁ ଯୋଉ ମାଡ଼ ମାରିଥିବା ଘଟଣା କଣ ହେଲା?
ସାର୍, ସେଦିନ ସାର୍ ମୁଁ ନଥିଲି। ସେ ଇନସିଡେଣ୍ଟ ଦିନ ମୁଁ ଆରେ 25 ତାରିଖରୁ 30 ତାରିଖ ଯାଏଁ ସ୍କୁଲ ଆମର ଚାଲିଥିଲା ଏକ୍ସଟ୍ରା କ୍ଲାସ୍।
ବଳରାମ ପ୍ରଧାନ।
ମୋର କ୍ଲାସ୍ ହେଲା 30ରେ, ମୁଁ 2 ତାରିଖ ଜାଣିଥିଲି। ମୁଁ 3 ତାରିଖ ଦିନ ପୋଷ୍ଟାଲ କାମ ଥିଲା, ମୁଁ ଯାଇଥିଲି, ନଥିଲି ସେଦିନ।
ପିଲାମାନଙ୍କର କ'ଣ ସଂସ୍କାରର ଅଭାବ ରହୁଛି ଆଜ୍ଞା? ଆପଣ ହୃଦୟଙ୍ଗମ କରୁଥିବେ।
ସଂସ୍କାର ଅଭାବ ସାର୍, ଦେଖନ୍ତୁ, ଏଇଟା ତ ଜିନିଷ ବ୍ୟବହାର ମାନେ ତାର ପ୍ୟାରେଣ୍ଟସ୍।
ଘରୁ ଆସିବା କଥା।
ହୁଁ।
ତାପରେ ଏଠି ବି ଶିଖା ହେଉଛି ସାର୍।
ଯେହେତୁ ହଷ୍ଟେଲରେ ରହୁଛନ୍ତି ସାର୍,
ଆମ ସକାଳ 5 ରାତି 10 ଯାଏଁ ଆମେ ଟାଇମ୍ ଦେବୁ, ସେ ଭିତରେ ପିଲାଙ୍କୁ ଶିଖାଯାଉଛି ଆଜ୍ଞା, ବୁଝିପାରିଲେ ନା?
ହୁଁ।
ଆଉ ଏଇ ଭିତରେ ଆଉ ଟିକେ ଯଦି ଆପଣ ଯଦି କହୁଛନ୍ତି ନା, ପ୍ୟାରେଣ୍ଟସ୍ ମାନେ ବି ଟିକେ ଆଉ ଟିକେ ଆୱାରନେସ୍ ହେବା କଥା ପିଲାର ପଢ଼ାପଢ଼ି ପାଇଁ। କାହିଁକି ଯଦି ଏତେ ଆମେ ଦେଖନ୍ତୁ ସବୁ ଜିନିଷର ସୁବିଧା ସୁଯୋଗ ଦେଲା ପରେ ଯଦି ପିଲା ଏଇ ଟାଇପ୍ର ବିହେଭିଅର୍ କରୁଛି, ଆମ ଲାଗି ବି ଦୁଃଖ ଘଟଣା। କାହିଁକିନା ଆମେ ବି ଏଇ ଯେଉଁ ଟାଇପ୍ର ପିଲାଙ୍କୁ, ଜୁନିୟର ପିଲାଙ୍କୁ କରିବା, ଯେହେତୁ ଗୋଟେ ଭାଇ ଭଉଣୀ କ୍ୟାମ୍ପ ହଷ୍ଟେଲ ମାନେ ଭାଇ ଭଉଣୀ,
କୋଉ ଟାଇପ୍ର ହେଲା ସାର୍?
ସାର୍,
ଆମେ ବି ପଢ଼ି ଆସିଛୁ ଭାଇ ଭଉଣୀ, ସେ ଭିତରେ ରହିବା କଥା। ଯଦି ବାଇଚାନ୍ସ ବି ଇନଡିସିପ୍ଲିନ୍ ହେଲେ ଏମିତି ଚଟକଣି ସେଟା ବୁଝିବା କିମ୍ବା ଆସିକି ଖବର ଦେବା କଥା।
ଧମକଉଛନ୍ ଛୁଆ।
ସାର୍, ବୈଠକରେ କ'ଣ ନିର୍ଯାସ ବାହାରିଛି?
ନା, କିଛି ବାହାରେ ଡିସ୍କସନ୍ ଚାଲିଛି ସାର୍, ଏଟା କଣ୍ଟିନ୍ୟୁ।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ପିଲାଙ୍କ ପ୍ରତି ନା ୱାର୍ଣ୍ଣିଂ ଦିଆହେବ?
ଯାହା କମିଟି ଡିସିସନ୍ କଲା ସାର୍, ଆସିକି ଗୋଟେ ବସିଛନ୍ତି, ଡିଷ୍ଟ୍ରିକ୍ଟ କମିଟି ବସିଛି ସାର୍।
କ'ଣ କରିବାର ଇଏ ଆପଣ ଯେ ଅଭିଜ୍ଞତା ଅନୁସାରେ କ'ଣ କହିବେ
ଆଉ
ନାଇଁ ସାର୍, ସେଟା ଯେଉଁଠି ଗୋଟେ ଜଣେ ବସି ସାରିଲା ପରେ ମୋତେ ଏକୁଟିଆ ହେଇଥିଲେ ମୁଁ ମୋର ଡିସିସନ୍ ଦେଇଥିଲି।
ସାର୍, ଆଗରୁ ଯୋଉ ପିଟି ସାର୍କୁ ମାଡ଼ ମରାଯାଇଥିଲା, ସେଇ କେସ୍ରେ ବାହାରୁ ଗୁଣ୍ଡା ଆସିକି ସ୍କୁଲ ପିଲାକୁ ଧମକ ଦେଇଥିଲେ,
ଗୋଟେ ମାସରେ ମୋତେ ବାହାରକୁ ଗୁଣ୍ଡା ଆସିନଥିଲେ ମ୍ୟାଡ଼ାମ୍, ଏଇଟା ହେଲା ରଙ୍ଗ ମେସେଜ ଫର୍ ଅଦର୍ସ। ସେ ତାଙ୍କର ରିଲେଟିଭ୍କୁ ଡାକିଥିଲେ, ତାଙ୍କ ଘର ପାଖ ଏଠି ତାଙ୍କ ରିଲେଟିଭ୍ ମାନେ ଆସିଥିଲେ, ଯିବାର ଥିଲା ସେମାନେ ହେଲା।
ସ୍କୁଲକୁ ଧମକେଇବା ପାଇଁ ଛୁଆ।
ଧମକା ଧୁକାଇ ନାଇଁ।
ସେ ସ୍କୁଲ ବାହାରେ ଅଛି ବୋଲିକି ମନ ଇଚ୍ଛା ଭିତରେ ଯାହା ହଉଛି କି ବହୁତ ଇନଡିସିପ୍ଲିନ ରହୁଛି କି ସ୍କୁଲଟା?
ନାଇଁ, ହେମିତି କିଛି ନାଇଁ। ନାଇଁ,
ସାର୍, ଯେହେତୁ ସେ ଭିତରକୁ କିଏ ପଶି ପାରିବେନି, ସେ କାହିଁକି ତାଙ୍କ ରିଲେଟିଭ ରଖିଥିଲେ ପିଟି ସାର୍?
ସାର୍?
ସେଟା ଭୁଲଟା ମାନିଲେ ସାର୍। ସେ କ'ଣ କି ଯେହେତୁ ସେ ଏକୁଟିଆ ଥିଲେ ସେଦିନ ଆମର ଶୁଣ ସାର୍, ଛୁଟିରେ କିଏ ନଥିଲେ। ଛୁଟିରେ ଆମର ତାଙ୍କର ବେଚ୍ ଚାଲିଲା ବେଳକୁ 30ରୁ 6।
ତାଙ୍କ ଛାତ୍ରମାନେ ବାଡ଼େଇଥିଲେ
ବାଡ଼େ ବାଡ଼େ ମୁଁ ଜାଣିନି ସାର୍।
ତ କାହିଁକି ଜଣେ ପିଟି ସାର୍ ଛାତ୍ରମାନଙ୍କୁ ବାଡ଼େଇବା ପାଇଁ ଏମିତି?
ନାଇଁ, ପିଟି ସାର୍ ନାଇଁ, କ'ଣ ଗୋଟେ ଇନସିଡେଣ୍ଟ ତାଙ୍କ ଭିତରେ ହେଲା ସାର୍।
ସାର୍, ଇଏ ପିଲାମାନଙ୍କର ଗରମ ରକ୍ତ ବୋଲି ଏମିତି ହେଇଯାଇଛି ଭୁଲରେ।
ଆପଣ ଜାଣିବେ ଆଜ୍ଞା, ଡାକ୍ତର ହେଇଥିବେ ବୋଲେ ଗରମ ରକ୍ତ କି ଥଣ୍ଡା ରକ୍ତ, ଆଉ ମୁଁ ଜାଣିବି ରକ୍ତ।
ଆପଣଙ୍କୁ ଭୟ ଲାଗେ ସାର୍ ପିଲାଙ୍କୁ ଏଇଭଳିଆ?
ନାଇଁ, ଭୟ ମନେ ଲାଗେନା ସାର୍।
ସାର୍, ଯୋଉ ହଷ୍ଟେଲକୁ ଅଭିଭାବକ ଯାଇପାରୁନାହାନ୍ତି ସେଇ ହଷ୍ଟେଲକୁ ବାହାରିଆ ଲୋକ ଯିବେ? ପିଟି
ଅଭିଭାବକ କିଏ କହିଲା ଯାଉନାହାନ୍ତି ଆଜ୍ଞା? ରଙ୍ଗ କନସେପ୍ଟ।
ଆଜି ନିୟମ କରାହେଇଛି କମ୍ପଲସରି,
ହଁ, ନାଇଁ, ଏବେଠୁ ନାଇଁ, ଏବେଠୁ ଆମେ ନିୟମ ବନଉଛୁ। ଏଇ ନାଇଁ, ଆଗରୁ ଯାଉଥିଲେ ସାର୍, ଆଗରୁ ଯାଉଥିଲେ ସେମାନେ।
ଆଗରୁ ନଥିଲା। ହଁ।
ଏବେ ଆମେ ଦେଖିଲୁ ଯେ ସିଚୁଏସନ୍ ଅନନେସେସରି ହେଉଛି।
ସେମାନେ କହୁଛନ୍ତି ରେଷ୍ଟ୍ରିକ୍ସନ୍ ଜୋନ୍, ଏଠାକୁ ଆସିପାରିବେନି କିଏ।
ହଁ, ନାଇଁ, ଅଛି ନିୟମ ଯେ ସାର୍, ହଷ୍ଟେଲ ଆକ୍ଚୁଆଲି ନିୟମ କହୁଛି ସାର୍, ହଷ୍ଟେଲଟା ଷ୍ଟୁଡେଣ୍ଟ ଟିଚର ଏସବୁ ଯିବା କଥା। ସେମାନେ ଏଠି ଆସିକି ହଷ୍ଟେଲ ରୁମ୍ ଭିତରେ ବସିକିରି କିଏ କେଉଁ ହିସାବରେ ଆସିଥିବ କ'ଣ।
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏମିତି ଯୋଉ ଗୋଟେ ଶୃଙ୍ଖଳା?
ଶୃଙ୍ଖଳା ଲାଗି ସାର୍ ଚାଲିଛି, ବହୁତ ଡିସ୍କସନ୍ ଚାଲିଛି। ଆଉ ଗୋଟେ ଭଲ ଶୃଙ୍ଖଳା ସାର୍, ସେ ଗୋଟେ ଭଲ ଜିନିଷ ଥାଉ ଯେମିତି ଆଉ ଥରେ ଫର୍ଦର ନାଇଁ ହୁଏ ସାର୍।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହେଇଥିଲା ଯେ ବଡ଼ ପିଲାମାନେ ମାନେ ଛୋଟ ଛୋଟ ଛୁଆମାନଙ୍କୁ ପିଟାମରା କରିଥିଲେ, ସେଥିଲାଗି ଅଭିଯୋଗ ହେଇଥିଲା। ତ ସେଇଥିଲାଗି ଆମେ ସବୁ ଗାର୍ଡ଼ିଆନମାନଙ୍କୁ ଡାକିଥିଲୁ। ଆଉ ସେ ଯେଉଁମାନେ ମାନେ ଏଇଟା ପିଟିଥିଲେ ଆଉ ଯେନ୍ମାନଙ୍କୁ ପିଟିଥିଲେ ସମସ୍ତଙ୍କ ଗାର୍ଡ଼ିଆନମାନଙ୍କୁ ଡକା ହେଇଥିଲା। ସମସ୍ତେ ତ ନାଇଁ ଆସି, କିଛିଟା ଆସିଥିଲେ। ଆସିଲା ପରେ ଆମେ ସମସ୍ତେ ଆମର ପୋଲିସ
ସାର୍, ଆପଣ ଯେନ୍ ଇନକ୍ୱାରି କଲେ ସେଥିରେ କାଣା ଜାଣିବାକୁ ପାଇଲେ?
ହଁ
କାରଣ ଯେନ୍ ଛୁଆମାନେ ମାଡ଼ ଖାଇଛନ୍ ସେମାନେ ଡରୁଛନ୍।
ନାଇଁ, ସେମାନେ ତ ଡରୁଛନ୍ ଯେ, କିନ୍ତୁ ସେମାନେ ଯେନ୍ମାନେ ପିଟିଥିଲେ ବି ସେମାନେ ବର୍ତ୍ତମାନ ବି କ୍ଷମା ମାଗୁଛନ୍ ଯେ ଆମର ଭୁଲ ହେଇଯାଇଛି, ତେଣୁକରି ଆମକୁ ବର୍ତ୍ତମାନ ଲାଗି ଗୋଟେ ଥର କ୍ଷମା ମାନେ କରିଦିଆଯାଉ।
ଆପଣ ପ୍ରାଇମେରୀ ଇନକ୍ୱାରି ସାରିଛନ୍, ଏତ୍କି ବେଲେ ତ କାଣା ଜଣା ପଡ଼େ?
ହଁ,
ଏଇଟା ଖାଲି ମାରପିଟ ନା ରେଗିଂ?
ନାଇଁ, ରେଗିଂ ବୋଲେ ତ ଏଇଟା ଆମର ମାନେ ଏଇଟା ତ ହାୟର ଏଜୁକେସନ୍ ନୁହେଁ ନା, ଏଇଟା ତ ଗୋଟେ ମାନେ ସ୍କୁଲ ଏଜୁକେସନ୍। ସ୍କୁଲ ଏଜୁକେସନ୍ ତ ରେଗିଂ କଥା ଉଠେ ନାହିଁ କି ରେଗିଂ ଲାଗି କୌଣସି କମିଟି ଫମିଟି ହୁଏ ନାହିଁ ଏଠି।
କିନ୍ତୁ ଜୁନିୟର ସିନିୟର କଥା
କିନ୍ତୁ ହଁ, ଜୁନିୟର ସିନିୟର କଥା ଉଠୁଛି। ଯେହେତୁ ହଷ୍ଟେଲ ଗୋଟେ ହଷ୍ଟେଲରେ ସେମାନେ ରହୁଛନ୍ ବୋଲେ ତ ନିହାତି ମାନେ ସେମାନେ ଗୋଟେ ଜାଗାରେ ରହିବେ, ଗୋଟେ ଜାଗାରେ ମିଳିମିଶିକି ରହିବାର କଥା। ଆମେ ଚେଷ୍ଟା କରିବୁ ସେମାନଙ୍କୁ ମାନେ ମୋଟିଭେଟ୍ କରିବା ଲାଗି ଚେଷ୍ଟା କରିବୁ, କାଉନସେଲିଂ କରିବୁ
ସାର୍,
ପିଟବାର କାରଣଟା କାଣା?
ଯେ।
ଏଇ
ଆଗରୁ ଅଭିଯୋଗ
ହଁ,
ଘଟଣାଟା କେବେକାର ସାର୍? ଆଗରୁ କ'ଣ ଜାଣିନଥିଲେ ଆପଣ?
ନାଇଁ, ଆଗରୁ କେବେ ଜଣା ନଥିଲା। ଏଇଟା ଏଇ ମାନେ 31 ତାରିଖର ଘଟଣା ଏଇଟା।
ସାର୍, ପିଟବାର କାରଣଟା କାଣା କୁହାଯାଉଛି?
ନାଇଁ, ପିଟିବାର କାରଣ ସେଇ ସେମାନେ ବଡ଼ ପିଲାମାନେ ଯେନ୍ ଜାଗାରେ ଭଲି ଖେଳୁଥିଲେ ସେଇ ଜାଗାରେ ଏ ପିଲାମାନେ ଇ ଯେନ୍ ଗେଟି ପଡ଼ିଥିଲା, ସେ ଗେଟି ପକାଇବା ଦ୍ୱାରା ସେଇଟା ସେମାନେ ଖେଳିବାରେ ଅସୁବିଧା ହେଲା ଯେ ସେଥିଲାଗି ସେମାନେ ମନା କରିଥିଲେ ବୋଧେ। ସେମାନେ ସେଇଟା ନାଇଁ ମାନବାର ଦ୍ୱାରା ସେମାନେ ତାଙ୍କର ଭିତରେ ଏଠି ଝଗଡ଼ା ହେଲା। ଆଉ
ସାର୍, ଆଗରୁ ଶୁଣାଯାଇଛି ଯେ ବଡ଼ କ୍ଲାସର ପିଲାମାନେ ମଝିରେ ପିଟି ସାର୍କୁ ପିଟିଥିଲେ, ହସ୍ପିଟାଲାଇଜ ହେଇଥିଲେ ସେ।
ନାଇଁ, ସେଟା ତ ଏଇ ପିଲାମାନେ ନାହିଁ, ସେଟା ଅନ୍ୟ ପିଲା କେତେ ଜଣ ଥିଲେ ସେଇ କ୍ଷେତ୍ରରେ। ସେଥିରେ ବି ସେତେବେଳେ ବି ଆମର ADW, BDO ଏମାନେ ସବୁ ଆସିକିରି ଆଉ IIC ଆସିକି ସେମାନଙ୍କୁ ବୁଝାବୁଝି କରିଥିଲେ। ଆଉ ତାପରେ ସେଇଭଳିଆ ଘଟଣା ଘଟି ନାହିଁ। ଏଇଟା ଛୁଆମାନଙ୍କ ଭିତରେ ତାମାନେ ହେଇଛି।
ସାର୍, ଆଉ ଗୋଟେ ଅଭିଯୋଗ ଆସିଛି ହଷ୍ଟେଲ ଭିତରକେ ନିଶା ଦ୍ରବ୍ୟ ବି ଯାଉଛି।
ହଁ, ନାଇଁ, ସେଟା ତ ଅଭିଯୋଗ ଆମେ ତ ତାର ମାନେ ସତ୍ୟାସତ୍ୟ ଜାଣିନାହିଁ ସେଟା।
ଯାଞ୍ଚ ହେବା ସେଟା?
ହଁ, ସେଟା ଯାଞ୍ଚ ହେବା।
ସାର୍, ୱାର୍ଡେନ ଥିଲେ ଆଉ କେନ୍ତା ମାଡ଼ ହେଇଗଲା?
ନାଇଁ, ୱାର୍ଡ଼େନ୍ ତ ଥିଲେ, ୱାର୍ଡ଼େନ୍ ଥିଲେ ଯେ ୱାର୍ଡ଼େନ୍ ତାଙ୍କ ରୁମ୍ରେ ଥିଲେ ବୋଧେ ଯାହା ଜଣାପଡ଼ୁଛି। କିନ୍ତୁ ସେମାନେ ଯଦି ଡାକିରି ପିଟାମରା କଲେ, ତାପରେ ସେମାନେ ୱାର୍ଡ଼େନ୍କୁ ଆସିକି କହିଲେ ବି, ୱାର୍ଡ଼େନ୍ କହିଲା ପରେ ସେମାନେ ତାଙ୍କୁ ବୁଝାସୁଝା କଲେ, ତାଙ୍କର ପ୍ରିନ୍ସିପାଲ୍କୁ କହିଲେ। ପ୍ରିନ୍ସିପାଲ୍କୁ କହିଲା ପରେ ସେମାନେ ବି ରାଜି ହେଲେ ସେ ପିଲା ଯେ ହଁ ଆମେ ପିଟିଛୁ, ଆଉ ଭବିଷ୍ୟତରେ କେବେ ପିଟୁନି ବୋଲି ସେମାନେ ଲେଖିକି ଗୋଟେ ଦେବି ସେ ପ୍ରିନ୍ସିପାଲ୍ଙ୍କ ପାଖରେ ବି ଦେଇଛନ୍ତି ଯେ ମାନେ ଆମେ ଆଉ ଭବିଷ୍ୟତରେ ଏଇଭଳିଆ କାମ କରିବୁ ନାହିଁ ବୋଲିକରି।
ନାଇଁ, ଆମର ଗୋଟେ ଇଏ ଏଇ ସ୍କୁଲରେ ଗୋଟେ ପିଲାଙ୍କୁ ଟିକେ ଇଏ ଆସଲ୍ଟ ହେଇଥିଲା।
ଟିକେ ତାଙ୍କ ଉପରେ। ସେଥିପାଇଁ ଆମେ ଗୋଟେ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ଏଲିଗେସନ୍ ହେଇଥିଲା, ସେ ଏଲିଗେସନ୍ ଉପରେ ଆମେ ପ୍ରିଲିମିନାରୀ ଇନକ୍ୱାରି କରୁଛୁ ଏବଂ ତା ବିଷୟରେ ତାଙ୍କର ପ୍ୟାରେଣ୍ଟସ୍ ମାନେ ଉଭୟ ପକ୍ଷରୁ ଆସିଥିଲେ। Principal authority, block development officer, DD, DWO, district education officer ଏବଂ ଅଲଗା ସମସ୍ତେ ଆମର ଅଧିକାରୀ, ଜିଲ୍ଲା ଅଧିକାରୀମାନେ ବି ଆସିଥିଲେ। ସେ ବିଷୟରେ ଆମର ଆଲୋଚନା ହେଲା ଆଉ ପିଲାମାନେ ବି ଯାହା ଛୋଟ ମୋଟ ତାଙ୍କ ଭିତରେ ପ୍ରୋବ୍ଲେମ୍ ହେଇଛି, ସେ ବିଷୟରେ ସେମାନେ ତାଙ୍କର ଭୁଲ ମାଗିଲେ ଆଉ ଭୁଲ ସ୍ୱୀକାର କଲେ ଏବଂ ଆମର ଯେଉଁ ଇନସିଡେଣ୍ଟ ହେଇଥିଲା ସେ ବିଷୟରେ ବି ଆମେ ପିଲାମାନେ ପ୍ରିଲିମିନାରୀ ଏନକ୍ୱାରି କରୁଛୁ।
ସାର୍, କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଥିଲା?
ନାଇଁ, ଏଇଟା ଛୋଟିଆ ତାଙ୍କର ପଡ଼ିଆରେ ଖେଳୁଥିଲେ। ସେ ଖେଳିଲା ବେଳକେ ସେ କ'ଣ ପଥର ପଡ଼ିଥିଲା ତାଙ୍କର ଭଲିବଲ ପିରିୟଡ଼ ବୋଲିକି ତାଙ୍କର 11th କ୍ଲାସ୍ର ପିଲାମାନେ ଟିକେ ସେଇ ହିସାବରେ ତାଙ୍କ ଭିତରେ ଗୋଟେ ତିକ୍ତତା ସୃଷ୍ଟି ହେଇଥିଲା।
ସାର୍, ପିଲାମାନେ ବହୁତ ତାଙ୍କ ଶରୀରରେ ବହୁତ କ୍ଷତ ଚିହ୍ନ ରହିଛି, ଅଭିଭାବକ ସେମାନେ ମାନୁନାହାନ୍ତି, ସେମାନେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି।
ନାଇଁ, ସେ ବିଷୟରେ ଆମେ ତମର ପୋଲିସ ତରଫରୁ ଯାହା ଆମେ ପ୍ରିଲିମିନାରୀ ଏନକ୍ୱାରି କରୁଛୁ ଆଣ୍ଡ ସ୍କୁଲ ତରଫରୁ ବି ତାଙ୍କର ପ୍ରତି କ'ଣ ଆକ୍ସନ୍ ନିଆଯିବ ସେଇଟା DWO sir ଥିଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଅଛନ୍ତି, ସେଇ ବିଷୟରେ ଚିନ୍ତା କରିକି ତାଙ୍କ କାର୍ଯ୍ୟାନୁଷ୍ଠାନ।
ସାର୍, କିଛି ଅଭିଭାବକ ଏତଲା ଦେଇଥିଲେ।
ମାମଲା ରୁଜୁ ହେଲା ସାର୍?
ନାଇଁ, ସେ ବିଷୟରେ ପ୍ରିଲିମିନାରୀ ଏନକ୍ୱାରି ଅଲରେଡ଼ି ଚାଲିଛି ସେ ବିଷୟରେ।
ମାମଲା ରୁଜୁ ହେଇଛି?
ନାଇଁ, ଆମେ ଷ୍ଟେସନ ଡାଏରୀ ଫାଷ୍ଟ କରିକି ଆମେ ତା ବିଷୟରେ ଚାଲିଛି, ସବସିକ୍ୱେଣ୍ଟ ୱେରେ ଯେଉଁଟା ହେବ ଆମେ କହିବୁ।